ଆଲୋ ଲୋ ଲୋ ଲୋ, ସେ ଝିଅ ମଗଟା କୁଆଡ଼େ ଗଲା କେଜାଣି? ଝିଅଟାକୁ ମୁଁ ସକାଳୁ ଦେଖି ପାରୁନି। ହଉ, ସେ ଝିଅର କଥା ଛାଡ଼, ଆଗ ମୋ ଝିଅ କଥା ମୁଁ ଚିନ୍ତା କରିବି ନା ଆଉ। ଆରେ ମା ମଞ୍ଜୁରୀ, ମା ମଞ୍ଜୁରୀ, ଏ ମା।
ମା,
ମୋ ସୁନା ଝିଅଟା।
ମତେ ଡାକିଲ?
ହଁ ଝିଅ, ମୁଁ ତୋତେ ମନେ ମନେ କେତେ ଖୋଜୁଥିଲି ଜାଣିଛୁ?
କେତେ ଜାଣିଛ?
କଣ ହେଲା ଝିଅ?
ଡାକି ଡାକି ମୋ ପାଟି ଶୁଖିଗଲାଣି।
ସତରେ?
ହଁ।
ମୋ ଧନଟା ପରା, ମୋ ସୁନାଟା, ମା ମଞ୍ଜୁରୀଟା।
ହଁ।
ଏ ମା, ତୁ ଖେଳିବାକୁ ଯାଇଥିଲୁ?
ମୁଁ ତୁମ ସହିତ କଥା ହେବିନି, କଥା ହେବିନି, କଥା ହେବିନି।
ଆରେ ଦେଖ ଝିଅଟାକୁ। ଆରେ ହେ ମା, ମୁଁ ଏମିତି କଣ ଭୁଲ କଲି ଯେ ତୁ ମୋ ସହିତ କଥା ହେବୁନି କହିଲୁ?
କାହିଁକି ଜାଣିଛ?
କାହିଁକି?
ମତେ ଭୋକ ହଉଛି।
ଆରେ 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 ଆରେ, ମୋ ସୁନା ଝିଅକୁ ଭୋକ ହଉଛି। ଏ ମା, ମୁଁ ତୋ ପାଇଁ କେତେ କଣ ରୋଷେଇ କରିଥିଲୁ, ମୋ ନିଜ ହାତରେ ମୁଁ ତୋତେ ଖୁଆଇ ଦେବି।
ମୁଁ ଡାକି ଡାକି ମୋ ପାଟି ଶୁଖିଗଲାଣି, ତେଣୁ ମୁଁ କେବେ ହେଲେ ଖାଇବିନି, ଖାଇବିନି।
ହେଇ ଦେଖ, ଆରେ ମା, ଝିଅ ପିଲାମାନେ ଏମିତି ଅଜବ ହେଲେ ଚଳିବନି। ମାରେ, ତୁ ମୋ କଥା ମାନି ମୁଁ ତୋ ପାଇଁ କିଛି ଖାଇବାକୁ ନେଇ ଆସିଛି, ତୁ ଖାଇଦେ। ଧନରେ ମୋରା, ସୁନାରେ ମୋରା, ଧନରେ ମୋରା, ସୁନାରେ ମୋରା, ମନ ଦୁଃଖ କାରଣରେ ମୋ ଗଳାର, ମୋ ପିଣ୍ଡ ପରାଣ, ମୋ ଝିଅରେ ମନ।
ଏ ମା,
ତୁ କଣ ଏମିତି ରାଗିଲେ ହବ? ମୋ ଧନଟା ପରା। ମୁଁ ତୋ ପାଇଁ କେତେ କଣ ଆଣିଛି। ଖୁଆଇ ଦେବି ରେ ତୋତେ ପରାଣ ଭରି, ଅବୁଝା ଝିଅଟା ମନ ଚିନ୍ତା ଶୁଣୁନି। ଖୁଆଇ ଦେବି ରେ ତୋତେ ପରାଣ ଭରି, ଅବୁଝା ହୁଅନା ମନ ଚିନ୍ତା ଶୁଣୁନି। ତୁ ମୋ ଫୁଲେଇ ରାଣୀ, ତୁ ମୋ ସୁନା ଚାଉଣି,
ଯାଇଛି ମା।
ସତରେ?
ହଁ।
ଏତିକିରେ ତ ପେଟ ପୁରିଗଲା।
ହଁ ମା।
ଆରେ ଏ ମା, ତୁ ତ ଜାଣିଛୁ ମା ମଞ୍ଜୁରୀ, ସେ ଅଲକ୍ଷଣୀ ମମତା କୁଆଡ଼େ ଗଲା କେଜାଣି? ମୁଁ ତାକୁ ପୁରା ଖୋଜି ଖୋଜି ନୟାନ୍ତ ହେଇଗଲିଣି। ତୁ ତ ଜାଣିଛୁ ରେ ମା, ତୁ ଏଡ଼ିକି ଏଡ଼ିକି ଛୋଟ ପିଲା ହେଇଛୁ, ତୁ କେମିତି କାମ କରିବୁ କହିଲୁ? ଏ ଘରେ କେତେ କାମ ଅଛି। ସେ ଅଲକ୍ଷଣୀ କୁଆଡ଼େ ଗଲା କେଜାଣି? ଏ କାମ କଣ ତା ବାପ କରିବ?
ଚିନ୍ତା କରନି ମା, ସବୁ କାମ ଧନ୍ଦା ମୁଁ କରିଦେବି।
ନା ଲୋ ମା ନା, ତୁ ହଉଛୁ ମୋର ସୁନା ଝିଅ। ଯାହା ବି କାମ ପଡିବ, ଯାହା ବି କାମ କରିବାକୁ ପଡିବ, ସେ ଅଲକ୍ଷଣୀ ମମତା ହିଁ କରିବ।
ମା, ଜାଣିଛ, ଅପା ସଖୀ ସହିତ ସେ ଖେଳିବାକୁ ଯାଇଛି। ବୋଧେ ଆସିବାର ଡେରି ହୋଇପାରେ। ମା, ତାଙ୍କ ଉପରେ କାହିଁକି ରାଗୁଛ?
ଆରେ,
ଟିକେ ହସିଦେଲ।
ନା, ମୁଁ ହସିପାରିବିନି ଜାଣିଛୁ? ମୁଁ ତା ଉପରେ ନା ବେଶୀ ରାଗିଛି। ଆଜି ସେ ଆସୁ, ମୁଁ ତାକୁ ଏମିତି ମାଡ଼ ମାରିବି ଯେ ଜାଣିଥା। ହଁ।
ମା, ଏଇ ତ ଅପା ଆସିଲେଣି। ମା, ଯେ ଆମର ବସିବାର ମୁହୂର୍ତ୍ତ।
ଓ ଦେଖ କେମିତି ଖେଳିଲା ବେଳେ ବସିଗଲା ପ୍ରଣାମ। ତୋତେ ଟିକେ ଲାଜ ଲାଗୁନି? କହିଲେ ଏ ଅଲକ୍ଷଣୀ, ଏ କାମ କାର୍ଯ୍ୟ କଣ ତୋ ବାପ କରିବ? ଏଇ ଘରେ ବାସନ ମଜା, ଲୁଗା ସଫା କରା, ଘର ପୋଛା, କେତେ କଣ କାମ ଅଛି, ଆଉ ତୁ ସିଆଡ଼େ ସଖୀମାନଙ୍କ ସହିତ ଖେଳିବାକୁ ହେଇ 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 ଯାଉଛୁ।
ମା, ଏଇ ତ ମୋର ଖେଳିବାର ବୟସ, ଏଇ ତ ମୋର ବୁଲିବାର ବୟସ। ମୁଁ ଆଜି ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଯିବିନି ତ? ଆଉ କଣ କରିବି ମା, ମୁଁ ସବୁ କାମ କରିଦେବି। ହେଲେ ଆପଣ ମତେ ଏମିତି ନିଷ୍ଠୁର ବାକ୍ୟ କହୁଛନ୍ତି କଣ ପାଇଁ?
ଆରେ କହିବିନି କାହିଁକି? ହାଁ, ତୁ ଯେମିତି ଭୁଲ କରୁଛୁ ନା, ତୋତେ ନିଶ୍ଚୟ ଏମିତି କଥା କହିବି। ହଁ, ଗୋଟେ କଥା ଶୁଣ, ଏ କାମ କାର୍ଯ୍ୟ, ଏ ଲୁଗା ସଫା କରିବା, ଏ ବାସନ ମାଜିବା, ସବୁ କିଛି କାମ କରିକି ରହ, ନହେଲେ ତୋର ଦିନକୁ ମୋର ଦିନ। ହଁ।
ମା, ଏ ତୁ କୁଆଡ଼େ ଯାଇଥିଲୁ? ଅପା, ମୁଁ ସଖୀ ସହିତ ଖେଳିବାକୁ ଯାଇଛି। ଏମିତି ଖେଳୁଥିବୁ? ଦେଖିଲୁ ଦେଖିଲୁ, ମା କେମିତି ଆମକୁ ଗାଳି କରୁଥିଲେ। ଏଇଟା ମୋର କାମ ନା ତୋର ବି କାମ? ଦୁହିଁଙ୍କର କାମ। ଆମେ କାମ ଯେମିତି ସରିଲା ପରେ ମା ଆମକୁ ଗାଳି ଦେବେ।
ଗଲା ଗୋଟେ ମେଛା ଗୋଟେ
ହେଲେ ମୁଁ ଗୋଟେ କଣ କହିଛି ଜାଣିଛୁ? କଣ? ଏଠିକି ଆସିଲୁ।
ମେଛା କେଡ଼େ ବେଲେ ଖୁରାଲା ମନୋଜ।
ସତରେ?
ପୁରା ଖୁରେଇ ଦେଲା ବଲ। ତୋର ବୋଉ ହସୁଛେ ନା ଦେଖି ଦେଖି।
ହଁ।
ତୋର ବୋଉ ବେଶୀ।
ମା, ଏ ମା,
ହଁ, ମୋ ଝିଅଟା।
ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ସତରେ?
ହଁ।
ରାଗିବନି ତ? ତାହେଲେ ପିଲା ପିଲା କୁହ ମୋ ଝିଅ, ମୁଁ କେବେ ହେଲେ ବି ରାଗିବିନି। ମୋ ସୁନା ଝିଅର କଥା ଶୁଣିଲେ ରାଗିଲେ।
ଅପା ଆଜି ଶିବ ମନ୍ଦିର ଯିବା ପାଇଁ ଅନୁମତି ମାଗିବାକୁ ଆସିଛନ୍ତି।
ଆରେ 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 ଆରେ, ଏ ଅଲକ୍ଷଣୀ, ତୋତେ ଅନୁମତି ମାଗିବାକୁ ଆସିଛି ଶିବ ମନ୍ଦିର ଯିବା ପାଇଁ? ହଇଲୋ ଏ, ତୁ କଣ ତୋର ନିଜ ମା ଯେ ମୁଁ ତୋତେ ଅନୁମତି ଦେବି ତୁ ମନ୍ଦିର ଯିବାକୁ? ଆରେ, ତୋତେ ଟିକେ ଲାଜ ଲାଗୁନି? ଖେଳିବାକୁ ଗଲୁ ତୁ ମତେ ଅନୁମତି ମାଗିଦେଲୁ। ମନ୍ଦିର ଯିବା ପାଇଁ କେମିତି ଅନୁମତି ମାଗି ଆସିଲି କହିଲୁ?
ଏ ମା, ଅପାକୁ କାହିଁକି ଗଳାଗଳି କରୁଛନ୍ତି?
ସାରିଆ ସାରିଆ ହେଲା ଛାଡ଼।
ଚୁପ୍ କର ମଞ୍ଜୁରୀ, ନହେଲେ ତୋତେ ବି ଏମିତି ମାଡ଼ ଦେବି ସେ ଝିଅ ପରି। ଦେଖୁଛୁ, ସେ ଝିଅ ଖେଳିବାକୁ ଗଲା ତୋତେ କିଛି କହିଲାନି, ଆଉ ମନ୍ଦିର ଯିବା ପାଇଁ କିଛି କହିବାକୁ ଆସିଛି। ଦେଖେ ତାର କେମିତି ବାହାନା।
ମା, ନିଜ ଅରଖରୁ ଜନ୍ମ କରିଥିବା ମାକୁ କଣ ମା କୁହାଯିବନି? ନିଜ ଅରଖରୁ ଜନ୍ମ କରିଥିବା ମାକୁ କଣ ସତରେ ମା କୁହାଯିବନି? ଆପଣ ମତେ ନିଜ ଅରଖରୁ ଜନ୍ମ ସିନା କରିନାହାନ୍ତି, ସ୍ନେହ ତ ଦେଇଛନ୍ତି। ମୋର କଣ ଆପଣଙ୍କୁ ମା କହିବା କିଛି ଅଧିକାର ନାହିଁ?
ଆରେ ଚୁପ୍ କର, ତୁ ମତେ ଆଜିଠୁ ମା ଡାକିବୁନି, ଡାକିବୁନି ମାନେ ଡାକିବୁନି, ହେଲା?
ସେ ପରା ଜ୍ୟେଷ୍ଠା ଭଉଣୀ।
ହଁ, ତୋର ଜ୍ୟେଷ୍ଠ ଭଉଣୀ ହେଇଥିବ।
ହେ ଭଗବାନ, ମୋ ଜନ୍ମ କଲା ମା ମରିଗଲା ବୋଲି ଆଜି ମୁଁ କଣ କାହାକୁ ମା କହିବା ମୋର କିଛି ଅଧିକାର ନାହିଁ? ମା କହିଲେ ଆଜ୍ଞା ଆପଣ ମତେ ଏତେ ବଡ଼ ଗାଳି ଗଞ୍ଜନା କରୁଛନ୍ତି।
ଆରେ ଚୁପ୍ ମୋର କିଛି କହିବାର ନାହିଁ, ହେଲା? ତୁ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାର।
କାନ୍ଦୁଛ ଅପା? ନା ଅପା, କାନ୍ଦନି ଅପା। ଏ ମା, ମୁଁ ଆଜି ଦେବଦେବ ମହାଦେବଙ୍କ ମନ୍ଦିର ପାଇଁ ଯିବି, ତେଣୁକରି ଅନୁମତି ମାଗି ଆସିଛି। ଦୟାକରି ଅନୁମତି ଦିଅ।
ଆରେ ଅଲକ୍ଷଣୀ, ମୁଁ ତୋତେ କଣ କହିଲି ତୋ କାନ କଣ ଶୁଭାଗଲାନି? ନା ଆଉ ଥରେ କହିବି? ଯାହା କରିବାର ଅଛି କର, ମତେ କିଛି ଅନୁମତି ମାଗିବାର ଦରକାର ନାହିଁ। ଯଦି ଅନୁମତି ମାଗିବୁ ତାହେଲେ ତୋ ବାପକୁ ଯାଇ ଅନୁମତି।
ବାପା, କିଛି ନାହିଁ ବାପା। ବାପା।
ଝିଅ।
ହଁ।
ତୁମେ କେତେ ଦିନ ଆସିଲ?
ପିତା, ଏଇଥରେ ଆସିଲ ମାସ 7। ପିତା, ଜାଣିଛ,
ହଁ, କୁହ।
ଅପା ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛନ୍ତି।
ଗୋଟିଏ କଥା କହିବାକୁ ଚାହୁଁଛନ୍ତି?
ହଁ ପିତା।
କଣ ରେ ମା?
ଜାଣିଛ ପିତା?
ହଁ।
ଯା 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 ଯା।
ହେ ପୂଜ୍ୟ ଜନକ,
ହଁ ମା।
ମୁଁ ପିଲାଟି ଦିନରୁ ଯୌବନ ଅବସ୍ଥାରେ ଏଯାଏ ମୁଁ ଆପଣଙ୍କୁ କିଛି ମାଗିନି।
ହ୍ୟାଲୋ ମା।
ହେଲେ ଆଜି ମାଗିଛି, ଆପଣ କଣ ଦେଇଦେବେ ମତେ?
ମୁଁ ନିଶ୍ଚୟ ଦେଇଦେବି ମା।
ସତ କହୁଛନ୍ତି?
ସତ କହୁଛି ଲୋ ମା।
ହେ ପୂଜ୍ୟ ଜନକ, ଦିଅନ୍ତୁ ଆଦେଶ। ହେ ପୂଜ୍ୟ ଜନକ, ଦିଅନ୍ତୁ ଆଦେଶ, ଯିବି ମୁଁ ଶିବ ମନ୍ଦିର। ମନ ଭଜନାରେ ସତୀ ପଦରେ ଯିବି ମୁଁ ଶିବ ଘର। ହେ ପିରାୟା, ଯିବି ରେ ଘର। ଦେବ ମହାଦେବ, ବୁଝିବି ମୁଁ ପିତା ଏହି ଥର। ମନ ମନ ଚିତ୍ତ କରିଅଛି ପିତା ଶତପର। ଯିବି ମୁଁ ମନ୍ଦିର, ଯିବି ମୁଁ ଘର, ଯିବି ମୁଁ ମନ୍ଦିର, ଯିବି ମୁଁ ଘର। କହୁଥିଲେ ସତ ଲୋଭ କଲେ ଖାଇ ତୁମରି ଶକ୍ତି ପରାୟ। ହେ ପିରାୟ, ଯିବି ମୁଁ ଶିବ ମନ୍ଦିର।
ନା ନା, ତୁ କଣ କହୁଛୁ ଲୋ ମା?
ପିତା।
ଏତିକି ପରି ତ ମୁଁ ତୋତେ ଦେଖିନି।
ମଞ୍ଚସ୍ଥ ନାଟକରେ ଯେଉଁ ବ୍ୟକ୍ତି ଉଗ୍ରଚଣ୍ଡୀ।
ହଁ ପ୍ରାଣୀ।
ଦେଖିଲ, ଆମ ଝିଅ ମମତା କେତେ ସୁନ୍ଦର ଦେଖାଯାଉଛି।
ହଁ ଲୋ।
ସେ ଦେଖୁ ଦେଖୁ ପୁରା ବଡ ହେଇଯାଉଛି।
ହଁ।
ସ୍ୱାମୀ, ସେ ନା 15 ଦିନ ପାଇଁ ଅନୁମତି ମାଗୁଛି ସ୍ୱାମୀ।
ହଁ
ତମେ ନ ଆସିବାରୁ ମୁଁ ତମକୁ ଅପେକ୍ଷା କରିଥିଲି। ତମେ ତାଙ୍କୁ 15 ଦିନ ପାଇଁ ଆଦେଶ ଦିଅ ସ୍ୱାମୀ।
ହଁ, ଠିକ ଅଛି। ଏତେ ଦିନ ସେ ଆଶ୍ରମରେ ପାଠ ପଢିକି ସାଧକ ହେବାକୁ ଯାଇଥିଲା, ହେଲେ ସେ ଆଜି ଫେରି ଆସିଛି।
ସେ ମାଇକେ ଫୋନ କେନେ ଗଲା ଯେ ସେ ମାଇକେ କେନେ ଫୋନ କେ ଧରି ହସ।
ତା ଅବତାର ମନ କହୁଛି ସେ ଶିବ ମନ୍ଦିରକୁ ଯିବାକୁ ଚାହୁଁଛି।
ହଁ ପିତା।
ହଁ ଲୋ ମା, ତୁ ସତୀ ସନାତ ଯାଇ ଅତି ଶୀଘ୍ର ଫେରି ଆସିବୁ ଲୋ ମା।
ଠିକ ଅଛି ପିତା। ବାପା।
ଖେଳିବାକୁ ଯିବ?
ଠିକ ଅଛି, ମୁଁ ଆସୁଛି ମା।
ହଁ।
ଚାଲ ଯିବା।
ଠିକ ଅଛି ସ୍ୱାମୀ, ତମେ ଯାଅ, ମୁଁ ଝିଅମାନଙ୍କ ସହିତ ଆସୁଛି।
ଠିକ ଅଛି।
ଆଜି ତୁ ଥିଲୁ ବୋଲି ମୁଁ ମା ବାପା ସାଙ୍ଗେ ଅନୁମତି ମାଗି ପାରିଲି, ନହେଲେ ମତେ କେମିତି ଏମିତି ଡର ଲାଗେ। ଚାଲ ଯିବା, ସାଥୀ ସହିତ ଆମେ ଦେବଦେବ ମହାଦେବଙ୍କୁ ଯିବା। କଣ କହିବାକୁ ଚାହୁଁଥିଲୁ?
ଅପା।
ହଁ।
ଜାଣିଛ ଆମେ ପିଲାଟି ଦିନଠୁ ଜୁଆଳି ଭାଙ୍ଗି ସାଙ୍ଗେ ଯାଉଥିଲୁ ଅପା।
କଣ? ହଁ। ହଁ।
ହେଲେ ଏଯାଏ ତୁମେ ମତେ ଜମାରୁ ବି ଭଲ ପାଉନ ଅପା।
କଣ? ଆରେ, କିଏ କହିଲା ତୋତେ ଭଲ ପାଇବନି?
ମୁଁ ଜାଣେ ତୁମେ କାହିଁକି ମତେ ଭଲ ପାଉନ।
ଆରେ, ତୁ କଣ କହିଲୁ?
କାହିଁକି ନା ଜାଣିଛ ଅପା?
ଆରେ, ତୁ କଣ କହିବାକୁ ଚାହୁଁଛୁ? କାହିଁକି ଏମିତି କଷ୍ଟ ଦଉଛୁ? ଯାହା କହିବାର ଅଛି ଏମିତି ଖୋଲି ଖୋଲି କହ ମୁହଁଟା।
ଅପା, ତୁମେ ମତେ ସଉକିନ ମାର ଝିଅ ବୋଲି ତୁମେ ମତେ ଭଲ ପାଉନ ଅପା।
ତୋତେ ଲାଜ ଲାଗୁନି? ଆରେ, କିଏ କହିଲା ତୁ ମୋ ସଉତୁଣୀ ମାର ଝିଅ? ଆରେ, ତୁ ମୋ ନିଜ ମାର ଝିଅ। ଆରେ, ଜନ୍ମ କଲା ମାକୁ କଣ ମା କହନ୍ତି? ସ୍ନେହ ଦେଇଥିବା ମାକୁ ବି ମା କହନ୍ତି। ତୁ ଜାଣିଛୁ? ତୁ ଜାଣିଛୁ, ଶ୍ରୀକୃଷ୍ଣଙ୍କ ମା ବି ଦିଟା ଆଉ ମୋ ମା ବି ଦିଟା।
ହଁ ଅପା, ମୁଁ ଜାଣିନି। ସତରେ? ସତ କହୁଛ?
ଆଉ ଶ୍ରୀକୃଷ୍ଣଙ୍କ ମା ଅଛି ଗୋଟିଏ ଯଶୋଦା ରାଣୀ, ଆଉ ଗୋଟିଏ ଦେବକୀ।
ସତ?
ମୋ ମା ବି ଦିଟା। ଆଚ୍ଛା କହିଲୁ, ଶ୍ରୀକୃଷ୍ଣଙ୍କ ତ କିଛି ଅଭାବ ହେଇନି, ମୋର ଏଠି କଣ ଅଭାବ? ମୁଁ ତୋତେ ବହୁତ ଭଲ ପାଏ।
ସତରେ ଅପା?
ତୁ ମୋ ସୁନାଟା ପରା। ତୁ ଜାଣିଛୁ, ଏଥିରେ ସବୁ ତୋର ଅଧାକୁ ମୋର ଅଧା।
ହଁ ଅପା। ହେଲେ ଅପା, ମୁଁ ଏ କଥା କହିଦେଲି, ମତେ ଭୁଲ ବୁଝିବନି ଅପା।
ହଁ। ହଁ।
ହେଲେ ଜାଣିଛ ଅପା?
କଣ?
ଜାଣିଛି, ତୋର ଅଧେକୁ ତ ମୋର ଅଧେ ସମସ୍ତେ ଜାଣନ୍ତି।
ହଁ।
ହେଲେ ଜାଣିଛ?
କଣ?
ମା ମତେ ଆଜି ଖାଇବାକୁ ଦେଇଥିଲେ।
ହଁ, କୋଉଠି?
ହଁ, ମୁଁ ସେଇଠି ସାଇତିକି ରଖିଛି ଅପା।
ଯାଉ,